ମଉସା, ତମ ନାଁ କ'ଣ?
ଆଜ୍ଞା। ମାଧବ।
କୋଉ ସାହିରେ ରହୁଛ?
ଆମ ଏ ହାଣ୍ଡିଆପାଟି ପାଖରେ।
ଏ ସାହି ନାଁ କ'ଣ?
ସାଇନା କ'ଣ?
ଏଇଟା?
ଆଦିବାସୀ ସାହି ବା।
ଆଉ କୁଆଡ଼େ ଯାଉଛ ଏବେ?
ମାଗିବାକୁ ଯାଉ।
ତମର କେହି ନାହାନ୍ତି?
ନାହାନ୍ତି ବାବା।
ଆଉ କ'ଣ?
ଖାଲି ଗୋଟିଏ ଝିଅ ଅଛି, ଝିଅ ତ ତାଙ୍କର ଅଲଗା।
ଏଇ ତମେ ମାଗି ମାଗି ଚଳ?
ହଁ, କ'ଣ କରିବି?
ଆଉ ତମକୁ ଭତ୍ତା ମିଳେନି?
ଭତ୍ତା ମିଳୁଛି କେତେବେଳେ କ'ଣ 500 ଏମିତି ମିଳୁଛି।
500 ଟଙ୍କା ଆଙ୍କୁ ପାଉନି, ତେଣୁ ଏ ମଉସା ଭିକ ମାଗି ଚଳନ୍ତି। ସରକାର ଆଙ୍କ କଥା କିଛି ବୁଝୁନି। ଆଉ ମଉସା, ତମର ମାଉସୀ ନାହାନ୍ତି?
ନାହାନ୍ତି ବାବା।
ଏମିତି ସବୁଦିନେ ତମେ ବୁଲି ବୁଲି ମାଗ?
ଆଜ୍ଞା।
ଆଉ କ'ଣ କହିବ ସରକାରକୁ? କ'ଣ ତମର ଦରକାର?
କ'ଣ ଦରକାର? ତାଙ୍କର କ'ଣ ଇଚ୍ଛା ସେ ଦେବେ, ନହେଲେ ନାହିଁ। ଆଉ କ'ଣ କରିବା? ଯେମିତି ଚଳୁଥିଲି ସେମିତି ଚଳିବି, ଆଉ କ'ଣ।
ଘର ଦ୍ୱାର ମିଳିନି?
ନା।
ସରକାର କିଛି ଘର ସାହାଯ୍ୟ ରେ ସର୍ଭେରେ?
କିଛି ନାହିଁ ବାବା।
କିଛି ମିଳୁନି?
ନା।
ଏଠି କେତେ ଦିନ ହେଲା ରହିଲେଣି ଆଦିବାସୀ ଗାଁରେ?
ଆଜ୍ଞା, ଆଦିବାସୀ ସାହିରେ ଆମର ହେଇଗଲା ଆଜ୍ଞା 30, 35, 35 ବର୍ଷ ନା 40 ବର୍ଷ ପାଖାପାଖି ହେବ।
40 ବର୍ଷ ହେଲା ଏଠି ରହିଲେଣି ଏ ମଉସା, ସବୁଦିନ ଭିକ ମାଗି ଚଳନ୍ତି।
ବାବା, ବାବା, ମା, ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ। ମା, ବାବା।